ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ କରିବେ, ଥିଙ୍ଗସ୍ will reveal. କେଉଁ ପରିସ୍ଥିତିରେ ହେଇଛି, କେଉଁଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କେଉଁ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ। ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ଆଗରେ ତାଟିଆ କାମୁଡ଼ିଲେ ଠିକ୍ ନୁହେଁ। ବିଜେପି ପରାଜୟର ଯେଉଁ ଆଶଙ୍କା କରୁଛି, ନିଶ୍ଚିତ ପରାଜୟ, ସେଥିପାଇଁ ଏଭଳି କଥାକୁ ଉଠାଉଛି। ସେଇଟା ବିରୋଧୀ ଦଳଙ୍କର ସବୁବେଳେ ଚିରାଚରିତ ଅଭ୍ୟାସ। ଯେତେବେଳେ ଯେଉଁଠି ଭାରତବର୍ଷରେ ଯେତେ ଯେଉଁଠି ଯିଏ ବିରୋଧୀ ଯିଏ ଜିତନ୍ତି, ତାଙ୍କୁ କୁହାଯାଏ ଯେ ଏଗୁଡ଼ା ସବୁ ମାନେ ଅଟରାନ୍ସେସ୍ ଅଫ୍ ସିୟର ଫ୍ରଷ୍ଟ୍ରେସନ୍। ସବୁବେଳେ କୁହାଯାଏ ଯେ ଆମର ବୁଥ୍ କ୍ୟାପଚର୍ ହେଇଗଲା, ଅର୍ଥବଳ ବାହୁବଳରେ ଜିତିଲେ ଏଇଟା। ତେଣୁ ଆଗରୁ ବୋଧେ ଆଶଙ୍କିତ ହେଉଛନ୍ତି ଯେ ସେମାନେ ଜନସାଧାରଣଙ୍କର ଯେଉଁ ସଦିଚ୍ଛା ଦେଉଛନ୍ତି, ଯେଉଁ ମୁଡ୍ ଦେଖୁଛନ୍ତି, ସେମାନେ ବିଜୁ ଜନତା ଦଳକୁ ରୁଦ୍ରମାରେ ଏତିକି ଜିତେଇବେ ବୋଲି ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟାର ବୋଧେ ଆକଳନ କରିକିରି ସେ ଏଇ ଆଲିଗେସନ୍ ଗୁଡ଼ାକ କରୁଛନ୍ତି।